ସମଗ୍ର ଓଡ଼ିଶାରେ ଥିବା ପର୍ଯ୍ୟଟନ ସ୍ଥଳୀ ତଥା ବଣଭୋଜି ପାଇଁ ଉଦ୍ଦିଷ୍ଟ ସ୍ଥାନଗୁଡ଼ିକ ମଧ୍ୟରୁ ମୟୁରଭଞ୍ଜ ଜିଲ୍ଲା ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଜିଲ୍ଲାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ସେଥିମଧ୍ୟରୁ ଅନ୍ୟତମ ଓ ଏହାର ପ୍ରାକୃତିକ ଶୋଭା ଏବଂ ସୌନ୍ଦର୍ଯ୍ୟ ଅନନ୍ୟ। ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଆଦିପୀଠ ଭାବେ ପରିଚିତ ହେଉଛି ଦେବକୁଣ୍ଡ। ପର୍ଯ୍ୟଟକମାନେ ଏଠାରେ ଆସି ମା ଅମ୍ବିକାଙ୍କ ଦର୍ଶନ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ଭୁଲି ନଥାନ୍ତି। ବାରିପଦା ଉଦଳା ଜାତୀୟ ରାଜପଥ ବୃନ୍ଦାଗଡ଼େଇ ଛକଠାରୁ 21 କିଲୋମିଟର ଗଲେ ପଡ଼େ ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ। ପ୍ରତ୍ୟେକ ବର୍ଷ ନଭେମ୍ବରରୁ ଏପ୍ରିଲ ମାସ ଭିତରେ ଲାଗିଥାଏ ପର୍ଯ୍ୟଟକମାନଙ୍କ ପ୍ରବଳ ଭିଡ଼। କେବଳ ଆମ ରାଜ୍ୟ ନୁହେଁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରୁ ଆସିଥାନ୍ତି ବହୁ ସଂଖ୍ୟାରେ ପର୍ଯ୍ୟଟକ। ସାଙ୍ଗସାଥି ମେଳରେ ହେଉ କି ପରିବାର ସହିତ ପର୍ଯ୍ୟଟକମାନେ ଆସି ଏଠାରେ ବଣଭୋଜିର ମଜା ନେବା ସହିତ ଦେବାଦେବୀଙ୍କର ଦର୍ଶନ ସାଙ୍ଗକୁ ପାହାଡ଼ ବୁଲିବା, ଝରଣା ଜଳରେ ସ୍ନାନ କରିବାର ଭରପୁର ଆନନ୍ଦ ଉଠାଇଥାନ୍ତି। ତେବେ ପ୍ରବେଶ ପାଇଁ ଥିବା ମୁଖ୍ୟ ଫାଟକଠାରୁ ଭିତରକୁ ଯାଇଥିବା ରାସ୍ତାର ଉନ୍ନତିକରଣ କରାଯାଇ ଚାରିଚକିଆ ଯାନ ଯିବାର ବ୍ୟବସ୍ଥା ଯୋଗାଇ ଦିଆଗଲେ ପର୍ଯ୍ୟଟକମାନଙ୍କ ପାଇଁ କିଛିଟା ପରିଶ୍ରମରୁ ଆଶ୍ୱସ୍ତି ମିଳନ୍ତା ବୋଲି ମତ ପ୍ରକାଶ କରନ୍ତି ପର୍ଯ୍ୟଟକମାନେ।
ରବୀନ୍ଦ୍ରନାଥ ପାଢ଼ୀ, ଅମ୍ବିକା ମହାପୀଠ ଦେବକୁଣ୍ଡ ପୂଜକ।
ଯେ ଏଇ ମନ୍ଦିରର ଇତିହାସ କ'ଣ ଏବଂ ଆପଣଙ୍କ ୟା ସହିତ କେତେ ଓତପ୍ରୋତ ଭାବେ ଜଡ଼ିତ ଏବଂ ଠାକୁରଙ୍କ ମହାତ୍ମ୍ୟ କ'ଣ?
ଏ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଶକ୍ତିପୀଠ। ସାରା ଭାରତରେ ଯେଉଁ 51ଟା ପୀଠ ପଡ଼ିଛି, ଏଇଟା 51 ପୀଠ। ଏ ହେଉଛି ଅମ୍ବିକାଙ୍କର ଆଦ୍ୟା ଶକ୍ତିପୀଠ। ଏଠି ବହୁ ଭକ୍ତ ଓଡ଼ିଶାରେ ଆସିଥାନ୍ତି ଏବଂ ଅମ୍ବିକାଙ୍କର ବାମପାଦ ଏବଂ ଯୋନି ସହିତ ଶିବଲିଙ୍ଗ ସଂଲଗ୍ନ। ଦେବୀ ରଜସ୍ୱଳା ହୁଅନ୍ତି, 4 ଦିନ ଅଶୌଚ ରୁହନ୍ତି, ବ୍ଲଡ଼ ଚାଲେ, ପାରଦ ମଧ୍ୟ ବାହାରେ, 4 ଦିନ ଦେବୀ ଅଛୁଆଁ ପୂଜା ହୁଅନ୍ତି।
ଯେ ଏଇ ଠାକୁରଙ୍କ ମହାତ୍ମ୍ୟ କେତେ, କ'ଣ ପାଇଁ ଏଇ ଜାଗାର ଏତେ ମହାତ୍ମ୍ୟ ରହିଛି?
ଦକ୍ଷ ଯଜ୍ଞ ଯେତେବେଳେ ହେଇଥିଲା, ଦକ୍ଷ ଯଜ୍ଞରେ ସତୀ ପାର୍ବତୀର ଯଜ୍ଞକୁଣ୍ଡ ହ୍ରାସ ହେଇଥିଲେ। ସେହି ସମୟରେ ଶିବ ଯେଉଁ ପ୍ରଳୟ ରୂପ ଧାରଣ କରି ସତୀଙ୍କୁ ଯଜ୍ଞକୁଣ୍ଡରୁ ବାହାର କରି କାନ୍ଧରେ ପକାଇ ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରି ଧ୍ୱଂସ କରିବା ବସିଥିଲେ। ସେହି ସମୟରେ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ଖଣ୍ଡ ହେଇ 51 ଖଣ୍ଡ ହେଲା। ଯେମିତି କାମାକ୍ଷା କାମରୂପ, କଲିକତା କାଳୀଘାଟ, ପୁରୀ ଶ୍ରୀକ୍ଷେତ୍ର ବେଳା, ଏଇ ଭାରତ 51ଟା ପୀଠ ପଡ଼ି, ଏଇଟା ହେଉଛି 51 ପୀଠ।
ଯେ ଆପଣ ଏଠି କେବେଠୁ ପୂଜା କରୁଛନ୍ତି?
ୟାକୁ ପ୍ରତିଷ୍ଠାତା ହେଲେ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେବ। ସେ ଜଣେ ତନ୍ତ୍ର ସାଧକ, MA London Canada. ସେ ତାଙ୍କର ପ୍ରଥମ ଗୁରୁ ଥିଲେ ବାମାକ୍ଷେପା, ଦ୍ୱିତୀୟ ଗୁରୁ ଠାକୁର ନିଗମାନନ୍ଦ ସରସ୍ୱତୀ, ତୃତୀୟ ଗୁରୁ ରମଣୀକାନ୍ତ ଦେବ ଶର୍ମା। ତିନିଟି ଗୁରୁ ସାରି ସାରିଲା ପରେ ତେଣୁ ଠାକୁର ନିଗମାନନ୍ଦ ତାଙ୍କୁ ନିର୍ଦ୍ଦେଶ ଦେଲେ, ଏଇଟା 51ତମ ପୀଠ ଏବଂ ଏଥିରେ ମାଆଙ୍କର ଶକ୍ତିପୀଠ ରହିଛି। ତ ସେ ସନ 1954 ଠାରୁ ମୋତେ କାମାକ୍ଷା କାମରୂପ ପଠାଗଲା। ସେଥିରେ 2 ବର୍ଷ ରହିଲି। ପଞ୍ଜାବ ଅଂଶ ସ୍ୱର୍ଣ୍ଣ ମନ୍ଦିରରେ ରହିଲି, 7 ଦିନ ରହିଲି। କଲିକତା କାଳୀଘାଟ ରହିଲି 26 ଦିନ। ଦକ୍ଷିଣେଶ୍ୱର କାଳୀଘାଟରେ 1 ମାସ ରହିଲି। ବନାରସରେ ଗୋଟିଏ ମାସ ରହିଲି। ତାପରେ ସନ 1954 ଠାରୁ ମାଆଙ୍କର ମୁଁ ସେବା କରି ଆସୁଛି।
ଯେ ଜାଗା ବୁଲିଲେ କେମିତି କିସ ଲାଗିଲା?
ଜାଗା ବହୁତ ବଢ଼ିଆ, ଦେଖିବା ସ୍ଥାନ ବହୁତ ସୁନ୍ଦର ଅଛି। ପାହାଡ଼, ଝରଣା, ସବୁ ସିନେରୀ ବହୁତ ବଢ଼ିଆ। ଆଉ ଆସିଲେ ଏଠି ବହୁତ ଶାନ୍ତି ବି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କର ମନ୍ଦିର ବି ଅଛି, ଦର୍ଶନ କଲୁ ଆଉ ବହୁତ ଭଲ ଲାଗିଲା।
ଶୌଚ ପର୍ବତମାଳା ସହ ଝରଣାର କୁଳୁକୁଳୁ ଶବ୍ଦ ଦର୍ଶକମାନଙ୍କ ମନ ମୋହିଥାଏ। ଅନ୍ୟପଟେ ଧାର୍ମିକ ଦୃଷ୍ଟିକୋଣରୁ ଏହି ପୀଠର ମାହାତ୍ମ୍ୟ ସ୍ୱତନ୍ତ୍ର। ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଏହା ହେଉଛି ମୂଳ ପୀଠ। ପୁରାଣରେ ବର୍ଣ୍ଣିତ ମାତା ପାର୍ବତୀଙ୍କ 51ଟି ଅଂଶ ମଧ୍ୟରୁ ଏହା 51ତମ ପୀଠ। ବିଶ୍ୱାସ ରହିଛି, ମନ୍ଦିରକୁ ଲାଗି ବହିଯାଇଥିବା ଝରଣାରେ ସ୍ନାନ କଲେ ଭକ୍ତଙ୍କର ସମସ୍ତ ଦୋଷ ଖଣ୍ଡନ ହୋଇଥାଏ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।